ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସମର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଗୋଟେ ଗର୍ଲଫ୍ରେଣ୍ଡ ଆଉ ଗୋଟେ ବୟଫ୍ରେଣ୍ଡ, ତାଙ୍କର ଦୁଇ ଜଣ ରାସ୍ତା ପାଖରେ କି ନିଜ କାର୍ ଘିନିକି ଠିଆ ହେଇଥିଲେ। ସେଇଠୁ ତା ଗର୍ଲଫ୍ରେଣ୍ଡ କହିଲା, "ଆରେ ୟାର, ଗାଡ଼ିଟା ପୁରା ଗନ୍ଦା ହେଇଗଲାଣି, ନାଇଁ ଅସ୍କରା ହେଇଗଲାଣି।" ସେଇଠୁ ସେ କହିଲା, "ହଁ ୟାର, ଗାଡ଼ିଟା ଗନ୍ଦା ହେଇଗଲାନି।" ଫେର ସେଇଠୁ କିଛି ମାନେ ଟିକେ ଚାହିଁକି ଦେଖିଲା ବେଳକୁ ଗୋଟେ ଗରିବ ପିଲା ଆସୁଥିଲା, ତାକୁ ପ୍ରବଳ ଭୋକ ଲାଗିଛି, ସେ 2 ଦିନ ହେଲା ଖାଇନାହିଁ। ସେ ଆସୁଥିଲା, ତାକୁ ଡାକିଲା, କହିଲା, "ଶୁଣ ଏଠିକି, ତ ଆମ ଗାଡ଼ି ସଫା କରିବୁ?" ସେ କହିଲା, "ହଁ, ମୁଁ ସଫା କରିଦେବି, କିନ୍ତୁ ପଇସା ଦେବ ତମେ?" ସେ କହିଲା, "ହଁ, ଆମେ ପଇସା ଦେବା, ତୁ ଗାଡ଼ି ତ ଆଗେ ସଫା କର।" ଗାଡ଼ି ସଫା କରିନି, ଆଗେ ପଇସା ମାଗତେ ଲାଗିଗଲାନି। ସେଠୁ ସେ ତା ନିଜ ଗାମଛା ଯେ କାନ୍ଧରେ ପକେଇଥିଲା, ଗାମଛାଟା କାଢ଼ିକି ଗାଡ଼ିଟାକୁ ପୁରା ସଫା କରିଦେଲା। ସଫା କରିକି ତାକୁ ପଇସା ମାଗିଲା। କହିଲା, "ସାର୍, ଗାଡ଼ି ସଫା ହେଇଯିବ, ପଇସା ଦିଅ।" ସେ କହିଲା, "ପଇସା ନେବୁ?" ଦେଇ ତା ପକେଟରୁ ଗୋଟେ 2 ଟଙ୍କା କାଢ଼ିକି ତାକୁ ଦେଲା। କହିଲା, "ସାର୍, 2 ଟଙ୍କା ଦେଉଛନ୍ତି, ଆପା ତ 20 ଟଙ୍କା ଦେଉଛୁ, ମୁଁ ଖାଇବା ତ ଖାଇମି, 2 ଦିନ ହେଲା ଖାଇନି, ଭୋକ ଲାଗିଛି ପ୍ରବଳ ଜୋର।" ସେ କହିଲା, "ପଇସା ତ ଦେନି, ତୁ ଆହୁରି ଚପର ଚପର କରୁଛୁ, ଦେଖିବୁ ସାର୍, ଦେମି ଦୁଇ ଗାଲ ପାଟିଆ।" ସେଠି ତା ଗାର୍ଲଫ୍ରେଣ୍ଡ କହିଲା, "ଦେମି କିସ କହୁଛ, ତାକୁ ଦିଅ।" ସେଠି ସିଏ ତାକୁ ଗାଲପାଟିଆ ପିଟିଲା, ଧକ୍କା ଦେଇକି ତାକୁ ସେଠୁ ପାର କରିଦେଲା। ସେ ଯାଇ କିଛି ବାଟ ଯାଇକି ଗୋଟେ ଜାଗାରେ ବସିକି କାନ୍ଦିଲା। ତାପରେ ସେଇ ଯେଉଁଠି କାନ୍ଦୁଥିଲା, ତାହାରି ଆଗରେ ଗୋଟେ ଅଫିସ୍ ଅଛି। ସେ ଅଫିସର ଗୋଟେ ବସ୍, ମାନେ ତା ସାର୍ ଜଣେ ବାହାରିକି ଆସିଲେ। ଦେଇ ଆସିକି ସେଠି ନିଜ ମାନେ ତା ଗାଡ଼ି ଖୋଲିବା ବେଳକୁ, ଖୋଲିତେ ଯାଉଥିଲେ ଯେ ନଜର ପଡ଼ିଗଲା, ସେ ପିଲାଟା ବସିକି କାନ୍ଦୁଛି। ଦେଇ ତା ପଚାରିଲେ, "ତୁ କାନ୍ଦୁଛୁ କେନେ, କିସ ହେଲା?" ନା ସାର୍, ମାନେ ପ୍ରବଳ ଜୋରେ ଭୋକ ଲାଗିଛି, ସେ ସାର୍ ଜଣେ ମୋତେ ତାଙ୍କ ଗାଡ଼ି ସଫା କରତେ କହିଲେ, ମୁଁ ଗାଡ଼ି ସଫା କରିଦେନି, କିନ୍ତୁ ସେ ମୋତେ ପଇସା ଦେଲେନି ଆଉ ପିଟିକି ମୋତେ ଧକ୍କା ମାରିଦେଲେ। କହିଲେ, "ୟାର, ଏ ଦୁନିଆର କେରକ କେରକ ସବୁ ଲୋକ ଅଛନ୍ତି, ତୋତେ ଭୋକ ଲାଗିଛି, ତୁ ଗୋଟେ କାମ କର, ନେ କିଛି ପଇସା ନେ ଆଉ ଖାଇବୁ, ଆଉ ଯେତେବେଳେ ବି ଅସୁବିଧା ପଡ଼ିବ, ଏଇଟା ହେଉଛି ମୋ ଅଫିସ୍, ଆଉ ସେଠି ଯାଇକି ଦେଖା କରିବୁ।" ତାପରେ ସିଏ କହିଦେଇକି ଚାଲିଗଲେ। ତା କିଛି ଦିନ ପରେ ସେ ବସ୍ ଆଉ ଯେଉଁ ଦୁଇ ଜଣ ଯେଉଁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ତାଙ୍କର ହେଉଛି ତିନି ଜଣ ସାଙ୍ଗ। ତ ସେମାନେ ଗୋଟେ ଜାଗାରେ ଠିଆ ହେଇକି ମାନେ ହସୁଥିଲେ, କଥା କରିକି ମଜା କରୁଥିଲେ। ଆଉ ସେଠି ତା ସେ ବସ୍ କହିଲା ଯେ, "ତମେ ଗାଡ଼ିରେ ବସ, ମୁଁ ଆସୁଛି।" ଯେ ସିଏ କିଛି କାମରେ କି ସେ ଟିକେ ଚାଲିଗଲେ। ସେଇଠୁ ସେ ପିଲାଟା, ଯେଉଁ ଗରିବ ପିଲାଟା ଆସୁଥିଲା, ତାକୁ ପ୍ରବଳ ଜୋର ଭୋକ ଲାଗିଛି। ସେ ପେଟଟାକୁ ଏକ ମାନେ ଆଉଁସି ଆଉଁସିକି ଚାଲିଛି। ସେଠି ଧକ୍କା ଲାଗି ମାନେ ଗୋଟେ ପଥର ଥିଲା, ସେ ଝିଣ୍ଟି ପଡ଼ିକି ଏକାଳେ ତାଙ୍କରି ଗାଡ଼ି ଉପରେ କି ପଡ଼ିଗଲା। ଯେଉଁକ ପଡ଼ିଗଲା, ଏ ଦୁଇ ଜଣ ଗାଡ଼ିରେ ଯେ ବସିଥିଲେ, ଉଠି ଆସିକି ତାକୁ ଧରିକି କୁହୁରି ପିଟିଲେ। କହିଲେ, "ତୋର ଯଦି ମରିବାର ଅଛି, ଯାଇକି ସେପଟେ ମରୁନୁ, ସେ ପଥର କୁଟିକି ମରିଯାଉନୁ, ତୁ ଆମ ଗାଡ଼ିରେ କିନ୍ତୁ ଧକ୍କା ଲାଗିଲୁ କେନେ? ଆଉ ଏ ଗାଡ଼ି ଯେଉଁ ଗନ୍ଧା ହେଲା, ସଫା କରିବ କିଏ, ତୋ ବାପ?" ସେ ତାକୁ ସେଠୁ କୁହୁରି ପିଟିତେ ଲାଗିଲା। ଯେଉଁ ପିଟିଲା, ସେ ଯେ ସାର୍ ଯେଉଁ ବସ୍, ସେ ଆସିକି ତା ହାତଟାକୁ ଧରିନେଲା। ଧରିନେଲା ଯାକ ସେ ତା ମୁହଁକୁ ଚାହିଁଲା, କହିଲା, "ଆରେ ୟାର, ତୁ ମୋ ସାଙ୍ଗ ନା ଏ ଗରିବର ସାଥ ଦଉଛୁ? ତୁ ସେଇ ଗରିବ ଗରିବ ହେଇକି ତୁ ସବୁଦିନ ଇଏ ହେଇ ଚାଲିଯିବୁ।" କହିଲା, "ହଁ, ଗୋଟେ ଗରିବର ମାନେ କଷ୍ଟ ଗୋଟେ ଗରିବ ହିଁ ବୁଝିପାରେ।" ତା ସାଙ୍ଗ କହିଲା, "ତୁ ତ ଧନୀ, ଗରିବ କେଉଁଠି?" କହିଲା, "ଏ ଧନୀ, ଏ ଡ୍ରେସ୍ ଯେଉଁ ଦେଖୁଛୁ, ଏ ଡ୍ରେସ୍ ଭିତରେ ଗୋଟେ ଗରିବର କାହାଣୀ ଲୁଚିକି ଅଛି, ଚାଲ ତୋତେ ମୁଁ ଶୁଣେଇବି।" ତାପରେ ସେ ତା କାହାଣୀ ଶୁଣେଇଲା। କହିଲା, "ମୁଁ ଗୋଟେ ଆଜିକି 5 ବର୍ଷ ତଳେ ଗୋଟେ ସାର୍ ପାଖରେ କାମ କରୁଥିଲି, ବସ୍ ପାଖରେ କାମ କରୁଥିଲି, ତାଙ୍କ ଘରେ କାମ କରୁଥିଲି, ଝାଡ଼ୁ ପୋଛା କତୁରୁ ରନ୍ଧାବଢ଼ା କତୁରୁ ସବୁ କାମ କରୁଥିଲି। ସେ ମୋତେ ଗୋଟେ ଟାଇମ୍ ଖାଇତେ ଦେଉଥିଲେ ଆଉ କିଛି ପଇସା ଦେଉଥିଲେ। ଆହୁରି ବଡ଼ ଯେଉଁ ମାନେ କଦର୍ଯ୍ୟ, ଟିକେ ଟିକେ ଭୁଲର କଦର୍ଯ୍ୟ ଗାଳି ଦେଉଥିଲେ, ମାରୁଥିଲେ ମୋତେ, କିନ୍ତୁ କଷ୍ଟ କରିକି ପଡ଼ି ରହିଥିଲି। ମୋ ଭାଇ ଗୋଟେ ଥିଲା, ମାନେ ରୋଗାଣିଆ ଭାଇ, ତା ପାଇଁ ବାପା ମା ତ ନାହାନ୍ତି, ରୋଗାଣିଆ ଭାଇ ଗୋଟେ ଥିଲା, ତା ଔଷଧ ପତ୍ର ପାଇଁ ତ ମୋତେ ପଇସା ଯେଠୁ ଯୋଗାଡ଼ କରତେ ହେବ, ସେଥିପାଇଁ ମୁଁ ସେଇଠି ପଡ଼ି ରହିଥିଲି। ଦିନେ ସେ ସାର୍ ବସିକି କଫି ପିଉଥିଲେ, ମୁଁ ଟେବୁଲଟା ସଫା କରିଥିଲି, ତାଙ୍କ ଯେଉଁ ଫୁଲଦାନୀଟା ଥିଲା, ସେ ଫୁଲଦାନୀଟା ଗଡ଼ି ପଡ଼ିଲା। ଯେହେତୁ ଗଡ଼ି ପଡ଼ିଲା, ସିଏ ମୋତେ ଦୁନିଆ କଥା ଦୁନିଆ ଶୁଣେଇଲେ, 3 ଦିନ ଖାଇତେ ଦେଲେନି। ସେରକ କଷ୍ଟମଷ୍ଟ କରିକି କାମ କରିନି। 3 ଦିନ ପରେ ମାନେ ଗୋଟେ ଇଏରେ କି ତାଟିଆରେ କି କେକ୍ ଥିଲା, ପ୍ଲେଟ୍ରେ କି କେକ୍ ଥିଲା, ଆଉ ମୁଁ ଭିତରେ ଯେଉଁ ସଫା କରୁଥିଲି, ମୋତେ ଶୁଣାଗଲା ଯେ, ଆରେ ଛୋଟୁ, ସେ ଟେବୁଲ ଉପରେ କେକ୍ ଅଛି ଆଉ ପ୍ଲେଟ୍ର, ତୁ ଖାଇଦେ। ତ ମୁଁ ଭାବିନି ଯେ ମୋତେ ସେ କହିଲେ। ତ ମୁଁ ଯାଇକି ସେଇନୁ ଅନୁକୂଳ ଖାଇଛି। ସେ ସାର୍ ମାନେ ମୋ ବସ୍ ପହଞ୍ଚିଗଲେ, ଆସିକି ଦେଖି ନେଇକି ମୋତେ ଦୁନିଆ ନାଇଁ ଦୁନିଆ କଥା ଗାଳି ଦେଲେ।
ପିଟିଲେ, ମାରିଲେ, ଧକ୍କା ଦେଇକି ମୋତେ ବାହାର କରିଦେଲେ, ପଇସା ଦେଲେନି। ତାପରେ ମୁଁ ଘରକୁ ଯାଇକି ଦେଖିଲା ବେଳକୁ ମୋ ଭାଇ ପ୍ରବଳ ଦେହ ଖରାପ। ମୁଁ ଔଷଧ ଆଣିବା ପାଇଁ ସେ ଗୋଟେ ଡକ୍ଟର ଚିରକୁଟ ତାକୁ ଦେଇଥିଲେ। ସେ ମୋତେ ମାନେ କାନ୍ଦି କାନ୍ଦିକି କହୁଛି, ଭାଇ, ମୋତେ ଏଇ ଔଷଧ ଆଣିଦିଅ, ଯଦି ମୁଁ ଏଇ ଔଷଧ ନ ଖାଇମି ତାହେଲେ ଡକ୍ଟର କହିଛନ୍ତି ମୁଁ ମରିଯିବି। ସେ କହିଲା, ତୋର ଛୋଟ କିଛି ହେବନି, ମୁଁ ଯାଉଛି ଔଷଧ କିଣିକି ଆଣିବି। ସେ ମାନେ କହିଲା, ମୁଁ ଧାଇଁ ଧାଇଁକି ଆସିନି, ଆସିକି ସାର୍ଙ୍କୁ କହିନି, ସାର୍, ମୁଁ ଯେଉଁ କାମ କରିଥିଲି ମୋ ମାସକର ପେମେଣ୍ଟଟା ଦେଇଦିଅନ୍ତୁ। ସେଇଠି ସେ ସାର୍ ମୋତେ ଦୁନିଆ କଥା ଦୁନିଆ ଗାଳି ଦେଲେ, ପିଟିଲେ, ମାରିଲେ, ପଇସା ଦେଲେନି। ମୁଁ ଯେତେବେଳେ ଆସିକି ଦେଖିନି, ମୋ ଭାଇ ଆଉ ଦୁନିଆର ନାହିଁ, ମରିଯାଇଛି। ତାପରେ ମୁଁ ଗୋଟେ ଠେଲା ଗାଡ଼ି ନଗିନି। ଠେଲା ଗାଡ଼ି ନଗିକି ପରିବା ବେପାର କଲି। ରାତିର ପାଠ ପଢ଼ିନି, ଦିନର ପରିବା ବେପାର କଲି। ଆଜି ପାଠ ପଢ଼ିକି ମୁଁ ଗୋଟେ ମାନେ କମ୍ପାନୀର କି ମ୍ୟାନେଜର ହେଇକି ଆଜି ପାର୍ଟନରସିପ୍, ଏଇ ଯେଉଁ କମ୍ପାନୀଟା ଦେଖୁଛୁ, ଏଇନ ପାର୍ଟନରସିପ୍। ଏରକ କଷ୍ଟ କରି କରିକି ଆଜି ମୁଁ ଆଇଛି। ମୁଁ ଗରିବ ହିଁ ଥିନି। ଆଜି ଭଲ କପଡ଼ା, ଭଲ ପ୍ୟାଣ୍ଟ ପିନ୍ଧି ପକେଇନି ବୋଲି ମୁଁ ଧନୀ ହେଇଯାଇନି। ମୁଁ ବି ସେଇ ଗରିବ ଥିନି। ସେଇଥିପାଇଁ ମୁଁ ଗରିବମାନଙ୍କୁ ମାନେ ସ୍କୁଲ, ଗରିବ ଛୁଆମାନେ ପାଠ ପଢ଼ିବେ ସ୍କୁଲ, ଗରିବ ଛୁଆ ଯେଉଁଠି ଦେଖେ ମୁଁ ସେଇଠି ଦାନ ଦିଏ, ପଇସା ଦିଏ। ସେଇଥିପାଇଁ ତମେ ଏସବୁ ବୁଝିପାରିବନି। ତମର ଯଦି ମୋ ସାଥିରେ ଦୋସ୍ତି ରଖିବାର ଅଛି ରଖ, ନହେଲେ ତମେ ଯାଅ। ସେଇଠି ସେମାନେ ଚାଲିଗଲେ। ଏ ପିଲାଟାକୁ ନେଇକି ତା ସାଥିରେ ରଖିଲା। ତା ଭାଇ ତ ମାନେ ମରିଯାଇଛି ନା, ତା ସାଥିରେ ରଖିକି ତାକୁ ବି ସେରକ ପାଠ ଫାଠ ପଢ଼େଇକି ତାକୁ ବି ସେରକ ବଡ଼ କଲା। ବଡ଼ କରିକି ସେ ଦୁଇ ଭାଇ ଦୁଇ ଜଣ ଖୁସିରେ ରହିଲେ। ଏ ଥିଲା ଗୋଟେ ଛୋଟିଆ କାହାଣୀ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you. Jay Jagannath.